ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ରାଜ୍ୟ ସରକାର ଏଣିକି ବଡ଼ ନିଷ୍ପତ୍ତି ନେଇଛନ୍ତି। କିଛି ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି ଓ ରାସନ କାର୍ଡ଼ରେ ଆପଣ ସବୁକିଛି ବେନିଫିଟ୍ ପାଉଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କାହିଁକିନା ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ ମଧ୍ୟ ଆପଣମାନେ ନିହାତି ଜାଣି ରଖିବା ଉଚିତ, ଯେହେତୁ ଆପଣ ଜଣେ ରାସନ କାର୍ଡ଼ର ହିତାଧିକାରୀ। ଦେଖନ୍ତୁ, ଏଣିକି ନଭେମ୍ବର 1ରୁ ମିଳିବ ନୂଆ ରାସନ କାର୍ଡ଼। ଏଣିକି ରାଜ୍ୟ ସରକାର ନିଷ୍ପତ୍ତି ଦେଇଛନ୍ତି, ଏଣିକି ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯଦି ଆପଣ ମଧ୍ୟ ରାସନ କାର୍ଡ଼ ଧାରକ, ତେବେ ଆପଣମାନେ ଏ ଖବର ଜାଣି ରଖନ୍ତୁ। ରାସନ କାର୍ଡ଼ରେ ହୋଇଥିବା ପରିବର୍ତ୍ତନ ବିଷୟରେ ଆପଣ ଜାଣିବା ଜରୁରୀ। ଏନେଇ ନଭେମ୍ବର 1 ତାରିଖରୁ ଏକ ନୂଆ ନିୟମ ମଧ୍ୟ ଲାଗୁ ହେବାକୁ ଯାଉଛି। କାହିଁକିନା 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି ଏଣିକି କାର୍ଡ଼ ବଣ୍ଟାଯିବ। 10ରୁ 15 ଦିନ ମଧ୍ୟରେ ଶେଷ ହୋଇଯିବ eKYC ପ୍ରକ୍ରିୟା। ଅଯୋଗ୍ୟଙ୍କୁ ଚିହ୍ନଟ ପାଇଁ ଚାଲିଛି eKYC ପ୍ରକ୍ରିୟା। ରାସନ କାର୍ଡ଼ରୁ ଏଣିକି ବାଂଲାଦେଶୀ ଓ ରୋହିଙ୍ଗ୍ୟା ବାଦ ପଡ଼ିଯିବେ। eKYC ପରେ ନୂଆ ହିତାଧିକାରୀଙ୍କୁ ମିଳିବ କାର୍ଡ଼ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଯେମିତିକି ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଏଣିକି ଆମ ରାଜ୍ୟରେ କିମ୍ବା ଆମର ଦେଶରେ ହେଉ, eKYC ଜରିଆରେ ସମସ୍ତେ ଏଥିରେ ଧରା ପଡ଼ିଯିବେ। କାହିଁକିନା ଯେଉଁମାନେ ପ୍ରକୃତରେ ରାସନ କାର୍ଡ଼ରେ ଯୋଗ୍ୟ ନୁହଁ, ସେମାନେ ଜାଲିଆତି କରିକି, ଫ୍ରଡ଼୍ କରିକି ଗୋଟେ ରାସନ କାର୍ଡ଼ ନେଇଯାଇଥିଲେ, ଯାହାଫଳରେ ସରକାରଙ୍କ ଧନକୁ ସେମାନେ ଅଯଥାରେ ସେମାନେ ଉଠାଉଥିଲେ କିମ୍ବା ରାସନ ପାଉଥିଲେ। ପ୍ରକୃତରେ ସେମାନେ ପାଇବା ପାଇଁ ଯୋଗ୍ୟ ନୁହଁ। ତ ସେଥିପାଇଁ eKYC ପ୍ରକ୍ରିୟା ମଧ୍ୟ ଚାଲିଛି। eKYC ପ୍ରକ୍ରିୟାରେ ମଧ୍ୟ ବହୁତ ଲୋକ ଧରା ପଡ଼ିଯିବେ। ଆଉ ତା ସହିତ ଏବେ ନୂଆ କାର୍ଡ଼ ମଧ୍ୟ ବଣ୍ଟନ କରାଯିବ। ଯେହେତୁ 10 ଲକ୍ଷ ଲୋକଙ୍କର ଆବେଦନ ହୋଇଥିଲା ନୂଆ କାର୍ଡ଼, ଏବେ ଏଇ ନଭେମ୍ବର ମାସରେ ନୂଆ କାର୍ଡ଼ ମଧ୍ୟ ପାଇଯିବେ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ। ତ ଏ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ସରକାର। ତେଣୁ ଭାରତରେ ଅନେକ ଲୋକ ଏମିତି ଅଛନ୍ତି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଏହିପରି ଅନେକ ଲୋକଙ୍କର ଦୁଇ ଓଳି ଖାଇବା ମଧ୍ୟ ନାହିଁ। ଏଭଳି ପରିସ୍ଥିତିରେ ଭାରତ ସରକାର ଏଭଳି ଲୋକଙ୍କୁ କମ୍ ମୂଲ୍ୟରେ ରାସନ ମଧ୍ୟ ଯୋଗାଇ ଦେଉଛନ୍ତି। ଏଥିପାଇଁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ ଏହି ଲୋକଙ୍କୁ ରାସନ କାର୍ଡ଼ ମଧ୍ୟ ଦିଆଯାଉଛି। ରାସନ କାର୍ଡ଼ ସାହାଯ୍ୟରେ ନିକଟସ୍ଥ ସରକାରୀ ରାସନ ଦୋକାନ ଗୁଡ଼ିକରେ କମ୍ ମୂଲ୍ୟରେ ରାସନ ମଧ୍ୟ ପାଇପାରୁଛନ୍ତି। କିଛି ମାସ ପୂର୍ବରୁ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC ପ୍ରକ୍ରିୟା ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଥିଲା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC କରିନାହାନ୍ତି, ତେବେ ଆପଣଙ୍କ ନିଜ ଅଞ୍ଚଳର ଯେକୌଣସି ନିକଟତମ ସରକାରୀ ବଣ୍ଟନ ଦୋକାନକୁ ଯାଇକି ଆପଣ eKYC କରିପାରିବେ କିମ୍ବା ଆପଣଙ୍କ ନିକଟସ୍ଥ ଡିଲର ପାଖକୁ ଯାଇକି ଆପଣ eKYC କରିପାରିବେ। ତ eKYC ଜରିଆରେ ସମସ୍ତଙ୍କୁ ଧରା ପଡ଼ିଯିବେ ବା ଯେଉଁମାନେ ଫ୍ରଡ଼୍ କରିକି, ଜାଲିଆତି କରିକି ରାସନ କାର୍ଡ଼ଟି ନେଇଥିଲେ, ସେମାନେ ମଧ୍ୟ ଧରା ପଡ଼ିଯିବେ। ତ ଏହା ଥିଲା ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଏଇଭଳି ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ନୂଆ ଖବର ଗୁଡ଼ିକ ଆସୁଛି, ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ନୂଆ ରାସନ କାର୍ଡ଼ ପାଇଲେଣି କି ନାହିଁ, ନା ଆପଣଙ୍କ ପାଖରେ ପୂର୍ବରୁ ଅଛି, ଆମକୁ କମେଣ୍ଟ କରିକି ଜଣାନ୍ତୁ।